ପୁଣି ପହଲଗାମ ଫେରିଲେ ପର୍ଯ୍ୟଟକ। ଏପ୍ରିଲ 22 ତାରିଖ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାର 6 ଦିନ ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି କାଶ୍ମୀର ପର୍ଯ୍ୟଟନସ୍ଥଳୀ। ଆତଙ୍କବାଦୀଙ୍କ ଗଣହତ୍ୟାକୁ ଭୁଲି ଭୂସ୍ୱର୍ଗ ଆଡ଼କୁ ମୁହାଁଇଲେଣି ପର୍ଯ୍ୟଟକ। ପର୍ଯ୍ୟଟକ ସଂଖ୍ୟାରେ ହ୍ରାସ ଘଟିଥିଲେ ମଧ୍ୟ ପୁଣି ଥରେ ଘରୋଇ ଏବଂ ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ଆରମ୍ଭ କରିଛି କାଶ୍ମୀର ଉପତ୍ୟକା। ଦେଶର ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକ ଏବେ କାଶ୍ମୀର ଆସୁଥିବାର ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଜଣେ ପର୍ଯ୍ୟଟକ। କହିଛନ୍ତି, ଚିନ୍ତା କରିବାର କିଛି ବି ନାହିଁ। ସେନା, ସରକାର ଏବଂ ସ୍ଥାନୀୟ ଲୋକମାନେ ଆମ ସହିତ ଅଛନ୍ତି ଏବଂ ଆମର ସୁରକ୍ଷା ସୁନିଶ୍ଚିତ କରୁଛନ୍ତି। ଘଟଣା ପରେ ଆମେ ଭୟଭୀତ ହୋଇଯାଇଥିଲୁ। ଆମେ ତୁରନ୍ତ ସେଠାରୁ ଚାଲିଯିବାକୁ ଚାହିଁଥିଲୁ, କିନ୍ତୁ ସ୍ଥାନୀୟ ଲୋକ ଏବଂ ସେନା ଆମକୁ ପ୍ରେରଣା ଦେଇଥିଲେ ଏବଂ ଆମେ ଆମର ଯାତ୍ରା ଜାରି ରଖିଛୁ।
We heard about that incident one day before we must go to Kashmir, and we decided that we go, and we are coming here, and we are feeling very safe. We haven't no problems here. No, and everything is okay here.
Kashmir is for me member number one in the world. Natural peoples, soft people is fantastic. It's my group. It's very happy. My group is first time here, Croatia and Serbian people, three time here. It's very, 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 very nice.
ତେବେ କେବଳ ଯେ ଭାରତର ପର୍ଯ୍ୟଟକ ଏଭଳି ଆଶ୍ୱସ୍ତି ଅନୁଭବ କରୁନାହାନ୍ତି, ବରଂ ବିଦେଶୀ ପର୍ଯ୍ୟଟକମାନେ ବି ସମାନ କଥା କହୁଛନ୍ତି। କ୍ରୋଏସିଆରୁ ଆସିଥିବା ଜଣେ ପର୍ଯ୍ୟଟକ କହିଛନ୍ତି, ଆମେ ଏଠାରେ 3ରୁ 4 ଦିନ ହେଲା ଅଛୁ। ତୁମ ଦେଶ ବହୁତ ସୁନ୍ଦର। ଆମର କୌଣସି ବି ସମସ୍ୟା ହୋଇନାହିଁ। କାଶ୍ମୀର ସୁନ୍ଦର ଏବଂ ସୁରକ୍ଷିତ ଅଛି। ଲୋକମାନେ ବହୁତ ଦୟାଳୁ। ଆମେ କାଶ୍ମୀରରେ ପହଞ୍ଚିବାର ଗୋଟିଏ ଦିନ ପୂର୍ବରୁ ହିଁ ଏହି ଘଟଣା ବିଷୟରେ ଜାଣିଲୁ ଆଉ ଆମେ ଏଠାକୁ ଆସିଛୁ। ଆମେ ସୁରକ୍ଷିତ ଏବେ ବି ଅନୁଭବ କରୁଛୁ।
Myself, I didn't feel any fear about that. I didn't see myself uncomfortable about this because I'm sure that is not something that is regularly happens. It happens occasionally. It could happen everywhere.
ସେହିଭଳି ଅନ୍ୟ ଜଣେ ପର୍ଯ୍ୟଟକ କହିଛନ୍ତି ଯେ ଏଠାରେ ମୋର ଅନୁଭବ ବହୁତ ହେଉଛି। ମୋତେ ବହୁତ ବନ୍ଧୁ ମିଳିଛନ୍ତି ଆଉ ଏଠାକାର ଲୋକେ ବି ବହୁତ ଅତିଥି ପରାୟଣ ଏବଂ ଦୟାଳୁ। ତେବେ ଏପ୍ରିଲ 22 ତାରିଖ ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଜମ୍ମୁ କାଶ୍ମୀରରୁ ଏକାଧିକ ପର୍ଯ୍ୟଟକ ମୁହଁ ଫେରାଇଥିଲେ। ପ୍ରାୟ 90% ବିମାନ ଓ ଅନ୍ୟାନ୍ୟ ବୁକିଂକୁ ବନ୍ଦ କରାଯାଇଥିଲା। ଏହାପରେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏନେଇ ଦୁଃଖ ପ୍ରକାଶ କରିବା ସହିତ ପର୍ଯ୍ୟଟକଙ୍କୁ ପୁଣି ଥରେ ଉପତ୍ୟକାକୁ ଆସିବାକୁ ଅନୁରୋଧ କରିଥିଲେ।
Are you feeling safe here at the Pahalgam Valley?
Absolutely yes. Absolutely yes. We heard about this incident before we left our countries, but we, despite of everything, we decided to come because this is the journey we have been planning for years, and we know that the country is beautiful and we knew that we can expect only good things here. Thank you very much. Thanks a lot. Thank you, Kash.
ଏହାପରେ ଏକାଧିକ ବଲିଉଡ ଅଭିନେତା ମଧ୍ୟ କାଶ୍ମୀର ପର୍ଯ୍ୟଟକ ଯିବା ଦରକାର ବୋଲି ଅନୁରୋଧ କରିଥିଲେ। ବଲିଉଡ ଅଭିନେତା ଅତୁଲ କୁଲକର୍ଣ୍ଣି ମଧ୍ୟ ରବିବାର ଜମ୍ମୁ କାଶ୍ମୀରରେ ପହଞ୍ଚି ଲୋକଙ୍କୁ ଏଠାକୁ ଆସିବାକୁ ଅନୁରୋଧ କରିଛନ୍ତି। କହିଛନ୍ତି, କାଶ୍ମୀର ଆମର, ଆମେ ଏହାକୁ କେମିତି ଛାଡ଼ିବୁ? ଆମେ ଏଠାକୁ ନିହାତି ଭାବରେ ଆସିବୁ।
तो मैंने कहा कि भाई, ये तो नहीं होगा, ये हमारा कश्मीर है, ये हमारा देश है, हम तो आएंगे भाई, हम आपकी बात नहीं सुनेंगे। यही तो जवाब मुझे लगता है देना चाहिए। ये जो विचारधारा है कि आप यहाँ मत आइए, उसको यही जवाब है कि हम तो आएंगे। मुझे लगा कि ये संदेश मैं मुंबई में बैठ के तो नहीं दे सकता, मुझे यहाँ आना चाहिए और लोगों को बताना चाहिए कि भाई, मैं आया हूँ, आप भी आइए।
ଏହା ପୂର୍ବରୁ ସୁନୀଲ ସେଠୀ ମଧ୍ୟ ଜମ୍ମୁ କାଶ୍ମୀର ପରିଦର୍ଶନ ଯିବେ ବୋଲି କହିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।